ବର ଅସି ସିଂହ ଧରି କରୁଛୁ ଗର୍ଜନ।
ଆଜି ହେବ ତୋର ସଙ୍ଗେ ମୋର ଅନ୍ତିମ ଯୁଦ୍ଧ ଅଭିଯାନ।
ରହରେ ସୁଗ୍ରୀବ, ଆଜି ମୋଡ଼ିବି ତୋ ଗ୍ରୀବରେ। ଏହି କ୍ଷଣି ପଠାଇବି ତୋତେ ଯମ ଠାବରେ। ହୋଇ ସିଂହ ସଙ୍ଗେ ଯୁଦ୍ଧ ଆରମ୍ଭିଲୁ ରଙ୍ଗେ। ହୋଇ ସଙ୍ଗେ କରିଲୁ ବିବାଦରେ। ଆରେ ଓଲା ଛୁକ ପାଚି ଆଜି କେ ଯିବ କି ବାଜି। ଆମର ହଇନା ଚନ୍ଦ୍ରେ ବଢ଼ାଇଛୁ ବାଦରେ।
ଆରେ ଥାଉ ଥାଉ ବାକ୍ୟ ଚାତୁରୀ, ଦେଖାନା ବାହାଦୁରୀ, ଥାଉ ଥାଉ ବାକ୍ୟ ଚାତୁରୀ। ଦୁଇ ଥର ହାରି ପଳାଇଛି ମୁହିଁ, ଦୁଇ ଥର ହାରି ପଳାଇଛି ମୁହିଁ, ସେ ସଥର କି ତୁ ଯିବୁ ଉପରେ? ଥାଉ ଥାଉ। ନଥାଇ କି ମୋହର ବଳ, ଆସୁଅଛି ମୁଁ ବାରମ୍ବାର। ଭାବି ରଖ ଯମ, ମୁହିଁ ଆସିଅଛି, ଦିଫାଳ କରିବି ତୋତେ ମୁଁ ଚିରି। ଥାଉ ଥାଉ। ଆଉ ତୁ ବିଳମ୍ବ ନ କର, ଯୁଦ୍ଧ ପାଇଁ ହୁଅ ବାହାର। ତୋର ଭାଗ୍ୟର ବି ଅସ୍ତ ହେଲା ଆଜି, ତୋର ଭାଗ୍ୟର ବି ଅସ୍ତ ହେଲା ଆଜି, ତୋହି ଶୁକା ମୁଁ ଅଟେ କେଶରୀ। ଥାଉ ଥାଉ।
ବୃଥା ବାକ୍ୟେ ନହିଁ ଏଇ ଯାଉ ଶକ୍ତିର ପରୀକ୍ଷା।
ଅଛି, ମୁଁ ପ୍ରସ୍ତୁତ।
କ୍ଷମା କରିଦିଅ ମତେ, ତୁମେ କ୍ଷମା କରିଦିଅ, କ୍ଷମା।
କିଏ ତୁମେ ମହାତ୍ମା? ତୁମର ତ କିଛି କରି ନାହିଁ, ଦୋଷ କି କାରଣେ ନେଲ ମୋର ପ୍ରାଣ?
ମୁଁ ହେଉଛି ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର ରାମଚନ୍ଦ୍ର। ଏ ହେଉଛି ମୋହର ଅନୁଜ ଲକ୍ଷ୍ମଣ। ଭ୍ରାତା ପତ୍ନୀ ଧରି ବୁଲୁଥିଲି ପଞ୍ଚବଟୀ ଅରଣ୍ୟ ମଧ୍ୟରେ। ମୋହର ପତ୍ନୀକୁ ଚୋରାଇ ନେଲା ଲଙ୍କାର ରାଜା ରାବଣ। ଅରଣ୍ୟ ମଧ୍ୟରେ ବୁଲିବା ସମୟେ ମାରୁତିଙ୍କ ସହ ହୋଇଣ ଭେଟ, ଆସିଥିଲି ସୁଗ୍ରୀବଙ୍କ ନିକଟେ। ସୁଗ୍ରୀବଙ୍କ ସହ ହୋଇଣ ମୈତ୍ର, ମିତ୍ରତା ସାହାଯ୍ୟ ନେଲି ତୁମ୍ଭର ଜୀବନ। ବମ୍ଭାଳି ରାଜା, ମିତ୍ରତା ସାହାଯ୍ୟ ନେଲି ତୁମ୍ଭର ଜୀବନ।
ଧର୍ମାତ୍ମା ପୁରୁଷ ହୋଇ ହୀନ ନୀଚ ଜନ ପରି ପ୍ରଶସ୍ତରୁ କଲ ଶର ବିନ୍ଧି।
ବାଳି ରାଜା,
ଯଦି ତୁମେ ହୋଇଥାନ୍ତ ବୀର ଗୌତମ,
ବାଳି ରାଜା,
ତେବେ ସମ୍ମୁଖରେ କରିଥାନ୍ତ ରଣ। ଧିକ ରାମ, ଧିକ ତୁମ ରାଜନୀତି ଧର୍ମ।
ନୁହେଁ ଜ୍ଞାନ ଶୂନ୍ୟ ବାନର ରାଜନ, ନୁହେଁ ମୁହିଁ ପାପମତି। ଭାତୃବଧୂ ଯେଣୁ କରିଛ ହରଣ, ବଧ୍ୟ ଦୋଷ ଯେ ପ୍ରାପତି। ତୁମେ ମୋହର ମାନ୍ୟ, ପ୍ରସନ୍ନ ହୁଅ ନୋହିବି ମନ ହେ, ତୁମେ ମୋହର ମାନ୍ୟ। ପ୍ରହରିଣ କାଣ୍ଡ ଦେଇଅଛି ଦଣ୍ଡ, ଏକଥା ଭାବ ତୁମନେ। ଅଗ୍ନି ସାକ୍ଷୀ କରି ଥିଲି ସତ୍ୟ କରି, ତୁମକୁ ବଧିଲି ଯେଣୁ ହେ, ମୋହର ଦୋଷ ନାହିଁ। ଗାଳି ଦିଅ ତୁମେ କାହିଁ ପାଇଁ ହେ, ମୋହର ଦୋଷ ନାହିଁ।
ସ୍ପର୍ଶ କର ପ୍ରଭୁ, କରନ୍ତୁ ଆଶିଷ। ତୁମ ସ୍ପର୍ଶେ ଛାଡ଼ିଯିବି ବୈକୁଣ୍ଠ ଧାମ। ଆହା, ବୈକୁଣ୍ଠ ଧାମ।
ମନବାଞ୍ଛା ହେଉ ତବ ପୂର୍ଣ୍ଣ।
ତଳେ।
ଶୋକ ତ୍ୟାଗ କର ସର୍ବେ। ସୁଗ୍ରୀବର, ବାଳିରାଜ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ କର ଆୟୋଜନ। ପଠାଅ ମାରୁତି, କକେଇର କର ଆୟୋଜନ। ହଁ ସୁଗ୍ରୀବର।
ଯାଅ ଯାଅ ରେ ମାରୁତି, କକେଇର କର ଆୟୋଜନ। ମିତ୍ରଙ୍କ ହସ୍ତରେ ହେବ ଭ୍ରାତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା। ଭ୍ରାତା ମୋର ଚାଲି ଯାନ୍ତୁ ବୈକୁଣ୍ଠ ଧାମ, ବୈକୁଣ୍ଠ ଧାମ। ଯାଅ ରେ ମାରୁତି, ଶୀଘ୍ର ଯାଅ ତୁ, ଶୀଘ୍ର ଯାଅ ତୁ।